ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ, ପାର୍ବତୀ ଏକାମ୍ର ବନରେ ଗୋପାଳୁଣୀ ବେଶ ଧାରଣ। ଛୋଟ ଛୋଟ ଫୁଲ ଦନ୍ତା ହାତୀ ପୁଣି ଶ୍ଵେତ ହସ୍ତୀ ବୁଲନ୍ତି ଏକାମ୍ର ବନେ ନ କରିଣ ଭୀତି। ପୁଣି ବଡ଼ ଆଚମ୍ବିତ ହୋଇଲେ ଶଙ୍କରୀ, ସିଂହ ସହିତ ଏ ଗୟ ଥାନ୍ତି ଫିରି ଫିରି। କିନ୍ତୁ କାହା ପ୍ରତି କେହି ହିଂସା ନ କରନ୍ତି, ସଜଳେ ହିଂସା ବର୍ଜନ କରିଣ ସନ୍ଧି। ଫୁଲ ଫୁଲ ବ୍ୟାଘ୍ରଗଣ ଗର୍ଜନ କରିଣ, ଖେଳନ୍ତି ହରିଣ ଶିଶୁ ମାନଙ୍କ ସଙ୍ଗେନ। ଯେମନ୍ତ ପ୍ରକାରେ କହିଥିଲେ ଶୂଳପାଣି, ତାହା ସବୁ ଦେଖି ଦେଖି ଗଲେ ଠାକୁରାଣୀ। ପୁଣି କେତେ ଦୂରେ ଦେବୀ ଯାଇ ନ ମିଳିଲେ, ବିଜେ କରିଛନ୍ତି ଲିଙ୍ଗ ରାଜାଙ୍କୁ ଦେଖିଲେ। କୃଷ୍ଣ ଶୁକ୍ଳ ବେନି ତେଜ ମିଳି ଏକ ହୋଇ, ପ୍ରଭୁଙ୍କ ଶ୍ରୀଅଙ୍ଗରେ ଶୋଭା ପ୍ରକାଶଇ। ତାଙ୍କୁ ଦେଖି ପ୍ରଣିପାତ ହୋଇଣ ଗିରିଆ, ଲିଙ୍ଗରାଜଙ୍କ ପାଦ ପଦ୍ମେ କଲେ ପୂଜା। ପ୍ରଭୁ ଭୁବନେଶ୍ୱରଙ୍କୁ ସେବା କରି ଦ୍ୱାରେ, ଜନ୍ମିଲା ସାତ୍ତ୍ୱିକ ଭାବ ଦେବୀଙ୍କ ମନରେ। ଏହି ରୂପେ ପ୍ରତିଦିନ ନାନା ଫୁଲମାନ ତୋଳି ଶଙ୍କରୀ କରନ୍ତି ଲିଙ୍ଗକୁ ପୂଜନ। ଦିନେ ପ୍ରଭାତ ଥିୟ ଦେବୀ ଶାକମ୍ଭରୀ ଫୁଲ ତୋଳିବା ନିମନ୍ତେ ଗଲେ ସୁନ୍ଦରୀ। ବନ ଶୋଭା ଦେଖି ଦେଖି ଦେବୀ ଗମୁଥାନ୍ତି, ନାନା ପଶୁ ପକ୍ଷୀଙ୍କର କୌତୁକ ଦେଖନ୍ତି। ବିଭିନ୍ନ ପ୍ରକାର ପୁଷ୍ପ କରିଣ ଚୟନ, ପ୍ରବେଶ ହୋଇଲେ ଏକ ଦ୍ରବ୍ୟ ସମ୍ମିଧାନ। କି କହିବି ସେ ହର ଶୋଭାବତୀ ମହି, ତିନି ଭୁବନରେ ତାର ସମ କେହି ନାହିଁ। ସ୍ଫଟିକ ବାଗସ୍ୱମାନ ଚଉଦିଗେ ଶୋଭଇ, ଅତି ସୁନିର୍ମଳ ଜଳ ରାଶି ଯେ ରଚଇ। ଭିତରେ ବୃକ୍ଷମାନଙ୍କୁ ପ୍ରତିବିମ୍ବମାନ, ଜୀବନ ପରାଣ ଦେଖା ଯାଉଛି ନୟନ। ଏହା ଦେଖନ୍ତଣି ଶିରା ହୋଇ ଶାକମ୍ଭରୀ, ପାଦ ନଖାଙ୍ଗୁଳମାନ ଦିଶିଲା ସବୁରି। ତାପରେ ପଦ୍ମ ଫୁଲ ଅନେକ ପ୍ରକାର ତୋଳିଲେ ଜଳ ମଧ୍ୟତୁ ବଧାଇନ କର। ନୀଳପୋଲ ରଙ୍ଗ ପର କୁମୁଦକ ତୋଳି, ହସ୍ତେ ଧରି ହର ମଧ୍ୟ ବାହାରି ଶୋଇଲେ। ଓମ୍ ଜୟ ଉମାମହେଶ୍ୱରାୟ ନମଃ।